କଥା ପଚରାମି, ତମେ ଜାଣିବ?
ଆରେ ପଚରେ ଦେଖ।
କହି ପାରବ କେ?
ଆରେ କାଣା ପଚରଉଛେ ଯେ ପହଲା ପଚରେ ଦେଖ ଆର ତୁମର।
ତ ଆମର ଦୁତି ସହେଲି ବେଳେ ତମେ ସେ କଥାଟା ଉତ୍ତର ଦେଇ ପାରବ।
ଆଚ୍ଛା କହ ତ କାଣା ଯେ ସେଟା ଦେଖମା।
କାଁ ହେଲା ଯେ?
ହଁ।
କହେମି?
କହ।
ଆଗ କହ କହ ଦୁତି ସହି ମୋର ପ୍ରଶ୍ନ ଉତ୍ତର। ଆରେ କହ କହ ଦୁତି ସହି ପ୍ରଶ୍ନ ଉତ୍ତର।
ହଉ ହଉ।
କହ କହ ଦୁତି ସହି ପ୍ରଶ୍ନ ଉତ୍ତର। କହ କହ ଦୁତି ସହି ପ୍ରଶ୍ନ ଉତ୍ତର।
ହଉ ହଉ।
ଆରେ କେଉଁ ଜାଗାରେ ତୁମେ ମତେ ଭେଟିଲ, ତମେ ସଙ୍ଗମ କଲ?
ହଉ ହଉ।
ମୋ ସାଙ୍ଗରେ ଗୋରତି କ୍ରିୟା କରିଲ।
ଆହା।
ମୋ ସାଙ୍ଗରେ ଗୋରତି କ୍ରୀଡ଼ା କରିଲ।
ହଉ ହଉ।
ସୟନୀ ଗୋ, ଆମର ବୃନ୍ଦାବନ ସାହୁ ଆଜ୍ଞା କିଛି ମୁଦ୍ରା ଅର୍ପଣ କରିଛନ୍ତି କୃଷ୍ଣ ପାଦରେ।
ଆଚ୍ଛା ଆଚ୍ଛା।
ତାଙ୍କର ମନ ବାଞ୍ଛା ପୂର୍ଣ୍ଣ ହଉ, ବୋଲ ନନ୍ଦ ଗେବା।
ହରି ବୋଲ।
ବୋलो ଭାଇ ପ୍ରେମ ସେ।
ରାଧେ ରାଧେ।
ବୋଲୋ ଭାଇ ପ୍ରେମ ସେ।
ରାଧେ ରାଧେ।
ତ ସୟନୀ, ଆଗ କେଉଁ ସାଙ୍ଗରେ ମତେ ଗୋରତି କ୍ରୀଡ଼ା କରିଲ?
ହଁ।
ସେଇ ସମୟରେ କେତେ ବୟସ ତୋର? ସେଇ ସମୟରେ କେତେ ବୟସ? ଆରେ ମତେ ହୋଇଥିଲା କେତେ ବୟସ କହ, କେତେ ବୟସ କହ।
ହଉ ହଉ।
ମୋ ସାଙ୍ଗରେ ଗୋରତି କ୍ରୀଡ଼ା କରିଲ, ମୋ ସାଙ୍ଗରେ ଗୋରତି କ୍ରୀଡ଼ା କରିଲ, ଇ କଥା ବୁଝାଇ ତମେ କହ ବହନା।
ହଉ ହଉ।
ଶୁଣିବେ ସତା ଗୋ ମୋର ଏ ସଜ୍ଜନ, ଶୁଣିବେ ସତା ଗୋ ମୋର ଏ ସାଧୁ ଜନ, ଶୁଣିବେ ସତା ଗୋ ମୋର ଏ ସୁଜ୍ଞ ଜନ।
ହଉ ହଉ।
ଶୁଣିବେ ସତା ଗୋ ମୋର ଏ ସାଧୁ ଜନ। ସୟନୀ, ତମେ ମୋର୍ ସାଙ୍ଗେ କେନ୍ ଜାଗାରେ ରତି କ୍ରୀଡ଼ା କରିଥିଲ ପହଲା କରି?
ହଁ। ଛି ଛି ଛି।
କାଁ ହେଲା ଯେ ଛି ଛି ଛି?
ସେ କଥା ନାଇଁ।
କେନ୍ ଜାଗାରେ ମତେ ଚିହ୍ନିଥିଲ ଭଲ କରି? ତମକେ କେତେ ବୟସ ହେଇଥିଲା? ଆରେ ମତେ କେତେ ବୟସ ହେଇଥିଲା ସେଇ ସମୟର କଥା କେନ୍ ଜାଗାରେ, ଏଟା ମତେ ବୁଝେଇକିରି କହିବ।
ଟିକେ ଲାଜ ଲାଗବାର କଥା।
କାଣ ହେଲା ଲାଜ ଲାଗବା? ମନର କଥା ମନ ଜାନସି, ଆର୍ କିଏ ଜାନବା? ମନର କଥା ପଚରାମି ବୋଲେ ତମେ କହିବ ବୋଲେ ମୁଇଁ ଜାନବି ସେଟା ମୋର ଦୁତି। ଆରେ ହେନ୍ତା ଦୁନିଆର କଥା ତ ପଚରାଲେ ସବେ ଜାଣିଛନ୍ ହେନ୍ତା ଗୋ ସୟନୀ।
ସତେ?
ହଏ ହଏ।
ଏ ଛୋଟ ଛ ଶ୍ୟାମ ଘନ, ଏ ବୁନ୍ଦେ ଅଛ ଶ୍ୟାମ ଘନ, ଏ ଛୋଟ ଛ ଶ୍ୟାମ ଘନ, ବୁନ୍ଦେ ଅଛ ଶ୍ୟାମ ଘନ, ଏ କେତେ ଉତ୍ପାତ ହେଉଛ ହଇରେ, କେତେ ଉତ୍ପାତ ହେଉଛ। ଆର ଦୁତି କୃଷ୍ଣର ଚୁରା ପିରତି ମା କାହିଁ କହୁଛ? ହେ ଦୁତି କୃଷ୍ଣର ଚୁରା ପିରତି ଗୋ କାହିଁ କହୁଛ? ଏ ଛୋଟ ଛ ଶ୍ୟାମ ଘନ, ବୁନ୍ଦେ ଅଛ ଶ୍ୟାମ ଘନ, ଛୋଟ ଛ ଶ୍ୟାମ ଘନ, ବୁନ୍ଦେ ଅଛ ଶ୍ୟାମ ହେନ୍ତା କଥା ମାନେ କହିସନ୍ କେ? ଯାହା ହେଲା ହେଲା ସେଟା।
ଆଗ ଦୁନିଆରେ ନେଇ ହେଲା କଥା ନେଇ କହିବାର, ଆମେ ଯେନ୍ଟା ହଉଛି ସେଟାକେ କହୁଛୁ।
ରାଧାର କାଣା ହେବ ତୁମେ ଜାଣିଛ?
କାଣା ହେବ? ଆଗ ତ ତାଙ୍କର ଭଞ୍ଜା ହେମୁ ତ କାଁ ହେଲା?
ଭଞ୍ଜା ନାଇଁ ହେବ? ହଁ। ଏ ତୁମେ ତ ଗୋପର ରଜା ଗୋ, ମାନେ ତାର ହେବ ଭଣଜା। ଏ ଜାନି ଗଲା ତୁମର ଚନ୍ଦ୍ରସେନା ତୁମର କାଁ ହେବେ?
ମୋର ମାମୁଁ।
ମାମୁଁ ନାଇଁ?
ମାମୁଁ।
ଆର୍ କେନ୍ତା ସେ ଏନ୍ତା କଥା ମାନେ କହୁଛ?
ହଇ, କାଣା ଖରାପ କଥା କହିନି କେ ଗୋ ମୁଇଁ?
ଏ ତୁମେ ତ ଗୋପର ରଜା ଗୋ, ମାନେ ତାର ହେବ ଭଣଜା। ଏ ଜାନି ଗଲା ତୁମର ମାମୁଁ ଗୋ, ଦେବେ ଜେହେଲ ଖାନା ସଜା। ଏ ଜାନି ଗଲା ତୁମର ମାମୁଁ ମା, ଦେବେ ଜେହେଲ ଖାନା ସଜା। କଦମର ମୂଳରେ ଦେଖିଲେ ଗୋ, ଯମୁନା କୂଳରେ ଦେଖିଲେ, କଦମର ମୂଳରେ ଦେଖିଲେ ମା, ଯମୁନା କୂଳରେ ଦେଖିଲେ। କାଜା ହୁରିଆ କରୁଛ, ଓରେ କାଜା ହୁରିଆ କରୁଛ।
ଆର୍ କାଁ ହେଇଛେ? ଆର୍ ତାର କଥା ଭାଲି ଆନୁଛେ ମତେ ପିରତି ଜର।
ଆଦୁତି କୃଷ୍ଣର ଚୁରା ପିରତି ମା କାହିଁ କହୁଛ?
ତାର କଥା ଭାଲି।
ଏ ଦେଖ ତ, ରାଧା ତୁମର କାହିଁ ହେବି?
କାଁ ହେଲା ଗୋ? ମୋର ମାଇ।
ମାଇ।
ମୋର ମାଇ ଗୋ।
ମାଇ ବୋଲବ କି ନାଇଁ?
ହଁ।
ସତ୍ କଥା କି ନାଇଁ?
ହଁ ସେ।
ଦେଖ ଫେର କେନ୍ତା କଥା କହୁଛ।
କାଣା ଖରାପ କଥା କହୁଛେ?
ହେଁ।
ଏଡ଼ି ଅନ୍ୟାୟ ଲୋକ।
ଏ ରାଧା ତ ଅଟେ ବିହାତି ଗୋ, ତୁମେ ଡିଣା ଶ୍ରୀପତି।
ଏ ରହ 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 ରହ, ହରବର ନାଇଁ।
ରାଧା ବିହାତିଟା କି ନାଇଁ?
ହଁ।
ସେ ବିହାତି ମେ ଅଛି କି ନାଇଁ?
ହଁ।
ତୁମେ ବିହା ହେଇଛ କେ?
ନାଇଁ।
ତୁମେ ଡିଣା ଅଛ ଆର୍ ମଜା ମାରୁଛ।
ହଁ ଯେ, କାଁ ହେଲା? ବୋଲେ ମୋର ମାଇଣ୍ଡ ନେ କାଣା ଖରାପ କଥା କହୁଛେ?
ଖରାପ କଥା ନାଇଁ ସେ।
କାଣା ଖରାପ ସଂକଳ୍ପ ରଖିଛେ?
ଏ ରାଧା ତ ଅଟେ ବିହାତି ମା, ତୁମେ ଡିଣା ଶ୍ରୀପତି। ତୁମେ ତ ମଜା ମାରୁଛ ଗୋ, ଧଡ଼କି ଯାଉଛେ ମୋର ଛାତି। ଏ ତୁମେ ତ ମଜା ମାରୁଛ ମା, ଧଡ଼କି ଯାଉଛେ ମୋର ଛାତି। ଯମୁନାର କୂଳରେ ଦେଖିଲେ ମା, କଦମ୍ବର ମୂଳରେ ଦେଖିଲେ, ଯମୁନାର କୂଳରେ ଦେଖିଲେ ଗୋ, କଦମ୍ବର ମୂଳରେ ଦେଖିଲେ। କାଜା ହୁରିଆ କରୁଛ, ଓରେ କାଜା ହୁରିଆ କରୁଛ। ଆର ଦୁତି କୃଷ୍ଣର ଚୁରା ପିରତି ମା କାହିଁ କହୁଛ? ଦୁତି କୃଷ୍ଣର ଚୁରା ପିରତି ଗୋ କାହିଁ କହୁଛ? ହେନ୍ତା କଥା ମାନେ ନେଇ କହ।
ଆଗ ମୁଇଁ କାଣା ଅନ୍ୟ କଥା କହିନି? ମୋର ଗୋପପୁରର ଯେତେ ମୋର ଗାଁ ଲୋକମାନକେ ବୁଝିକିରି ଆସ ତ, କାଣା ଖରାପ କଥା କହିଛେ ମୁଇଁ?
ଘଟୁନ ଘଟୁନ କେନ୍ ଘଟଣାଟେ ଘଟିଗଲା ସେଟା
ଆଗ ମାଇ ଘରକେ ଟିକେ ଯ, ମୋର ମାଇକେ ଟିକେ ନାଇଁ ଦେଖବାର ଜାଣି ଡାକି ଆଣିଦେବ, ତମର ଭଞ୍ଜା ଟିକେ ଦେଖିବେ। କାଣା ଖରାପ କଥା କହିନି?
ଖରାପ କଥା ନାଇଁ ସେ ଯେ ମତେ ହେନ୍ତା କଥା ଗୋଟେ କହିଦେବୁ ଏତକେ।
କାଣା ଗୋଟେ ଖରାପ କଥା କହିନି ପଚରେ ଦେଖ ଗୋ।
ଖରାପ କଥା। ରାଧା ଇ ଦୁତି କୃଷ୍ଣ କେନେ ଚୁରା ପିରତି କରିଥିଲେ ରେ, ତାର ବୁଆର ମୁଡ କରୁଛି ସରପୁ।
ଓହୋ, ତମର କଥା ଗୋଟେ କାଣା ହେଟା ଅନ୍ୟ କଥା ଯେନ୍ଟା ହେଇଛେ ତ ସେଟା କହିଛେ ଗୋ।
କହିଲା ବେଲେ କହିଦେଲି ଟିକେ ଲାଜ ଲାଗବାର କଥା।
ଲାଜ କଥା ନେଇ କହେ।
ତୁମର ପିଲା ଜାତକେ ଲାଜ ନେଇ ନା।
କାଁ ଲାଜ?
କାଁ ଥିଲେ କି ନାଇଁ କପଡ଼ା ଲତା ପିନ୍ଧିଥିଲେ ଗଲେ ନାଇଁ ପିନ୍ଧଲା ସାଙ୍ଗେ ସମାନଟା କେନ୍ତା ବୋଲେ ଆର କାଣା ଯାକେ ଗଲେ ଗଲେ ବି
କପଡ଼ା ଲତା ପିନ୍ଧିଛୁ, କାଁ ହେଲା ଲାଗନି? କେନ୍ତା? ହୟ ଗୋ, ତମେ ଯେ ଭୁଲ କରିଛ ସେ କଥା କହିଲେ ମତେ ଲାଜ ଲାଗବା କେ? ତମକେ ଲାଜ ଲାଗବାର କଥା।
ବୋଲେ ତୁଇ ଭୁଲ ନାଇଁ କରି ରେ ବୁଆ, ମୁଇଁ ଖାଲି ଭୁଲ କରିଛେ।
ହୟ, ମୁଇଁ ତ ଗୋଟେ ଛୁଆ ଥିନି, ଜନମ ଛୁଆ।
ହଏ ଏ ନାଇଁ ସେ ଇ ନାକର ସିଙ୍ଗା ନେଇକି ଜାନ ତାଙ୍କର ପୁଛୁଥିଲୁ କି ନାଇଁ?
ଆଗ ପୁଛୁଥିନି ତ।
ପୁଛୁଥିଲି ତ ଖାଇ ବି ଦଉଥିଲୁ ତ, ଖାଇ।
ବି ଦଉଥିଲୁ।
ହେଟା କହି ନାଇଁ ପାରେ।
କେନ୍ତା ହେଟା ବେଲେ ନିକେ ଏ କହି ନି ପାରେ।
ନାଇଁ କହିପାରେ। ଯେ ସମୟ ହେଇଥିଲା ମୋର ଗୋପପୁର ଯେତେ ବି ମୋର ଭାଇ ମାନେ ସେ ସମୟର କଥା ହେନ୍ତା କରିଦେବେ, ଚିହ୍ନା ପୁଛି ବି ଯିବେ, ହେଟା ଗୋଟେ କା କଥା।
ହଏ ହଏ, ଖାଇଥିବି ତ ଥିବେ।
ହଁ ଯେ କହ, ମୁଇଁ ଯେନ୍ଟା ପଚରିଛେ ହେଟା କହ।
ତାପରେ ଯାକ ତୁମେ ବିଶ୍ୱାସ କରବ, ନହେଲେ ନାଇଁ ଜାନ।
ତ କେନ୍ତା ଜାନମି ନା ହେଲେ? ବିଶ୍ୱାସ ନାଇଁ ନା।
ଦେଖୁଛୁ ମାମୁ, ହେଥିଲାଗି ତ କହସରେ ପିଲା
ଆଜକାଲ ଯୁଗ ବଦଳି ଯାଇଛି। ଯୁଗ ପରେ ବଦଲୁଛେ ଗୋ, କଲି ପରେ ଦ୍ୱାପର, ଦ୍ୱାପର।
ସବୁ ଜନ୍ତୁ ପୁଷି ଆନବୁ ଲମ ଲମ ଲେଞ୍ଜ ଆର୍ ଜୁଡ଼େ ଜନ୍ତୁ ନାଇଁ ପୁଷବୁ ମୁନୁଷାର ପେ। ମୁନୁଷ ଲୋକେ ଯେତେ ଗୁଣ କରବୁ ସେ ଗୁଣଟା ନେଇ ଦିସି। ମତେ କେତେ ଆତର ଭିତରେ ଏକର କେନ୍ତା କଥା ମାନେ କହିଥିଲେ, ତୁମର ବିନା ବଞ୍ଚି ନାଇଁ ପାରେ, ତୁମ ଲାଗି ବିଷ ଖାଇମି, ତୁମ ଲାଗି ମୋହରା ଖାଇମି, ତୁମ ଲାଗି ଜୀବନ ଦେମି ବୋଲେ ହଁ ହେଲେ ରେ ବୋଲିଦେଲି। ଦେଖ ତ ସେଟା ଆସିକରି ଗାଡ ସାର୍ ପୋଇନେ କହୁଛି, ସେଟା ଗୋଟେ କଥା।
ହେଥିର୍ ଲାଗି କହେସନ୍ ତମର କଥା ତମେ କହି ହେଇଛ ବାବୁ। ଯେତେବେଳେ ଦ୍ୱାପର ଯୁଗରେ କାଣା ହେଇଥିଲା, ଇନ୍ଦ୍ର କ୍ରୋଧରେ ଯେତେବେଳେ ଗୋବର୍ଦ୍ଧନ ପୂଜା ସେଥିର୍ ଲାଗି ହେଇଛି, ଜାଣିଛ?
କାଣା ହେଇଛି?
ଗିରି ଗୋବର୍ଦ୍ଧନ ପୂଜା ହେଥିର୍ ଲାଗି ହେଇଛି।
ଆଚ୍ଛା, କେନ୍ତା କରି କାଣା ହେଇଥିଲା?
କାଣା ହେଇଥିଲା ଜାଣିଛ? ଏଁ?
କାଣା ହେଇଥିଲା?
ଯେତେବେଳେ ଇନ୍ଦ୍ର ସ୍ୱୟଂବର ବିବାଦ ଚାଲିଥିଲା, 7 ଦିନ 7 ରାତ ବର୍ଷା ହେଇଥିଲା, ସେ ସମୟରେ ତମେ ଜଳେ ଭାସୁଥିଲ, ଜଳେ ଭାସୁଥିଲ, ଜ୍ଞାନ ଅଛି?
ହଁ, ଆଚ୍ଛା, ମୁଇଁ
ଟିକେ ସୋର କର।
ନାଇଁ ମା, ମୋର ମନେ ନାଇଁ, ମୋର ମନେ ନାଇଁ ନ, ମନେ ନାଇଁ ନ।
ଏଁ? ତମକେ ତ ଉଦ୍ଧାର କରିଥିଲି ସେ ସମୟରେ ଯାଇକି ହରି ହରି ମତେ ରକ୍ଷା କର ବୋଲାକେ ଗଲା ମୁଣ୍ଡ ରଖି ଟେକିଥିଲି।
ମତେ ଉଦ୍ଧାର କରିଥିଲ
ସେ ବେଲେ ତ ଏତେ ପ୍ରଶ୍ନ ଉତ୍ତର ନାଇଁ କହିଥାଇ ମୁଇଁ ତମକେ।
ସତେ? ହଁ,
ଆଜି ତମକେ ତମର କଥା ତମକେ କହୁଛ ଯେ ଆଜି ବାଧୁଛି। ଏଁ?
ଦେଖୁଛି ରେ, ଇ ପିଲାକେ ନାଇଁ ପାରି ହୋଇ ରେ ମା, ସତେ ନାଇଁ କେ କହିଦଉ ମାର ଭରକ ଭରକ ପଲା ମାନା ଆଗୁ ସତେ। ଆଚ୍ଛା ପିଲା ଗୋ,
ଓ ଓ
ଦୂତୀ ଏବଂ କୃଷ୍ଣ କେନ୍ ଜାଗାରେ ଚୋରା ପିରତି କରିଥିଲେ?
ହଁ ହଁ
ଆରୁ ଦୂତୀକେ କେତେ ବର୍ଷ ହଉଥିଲା ଏବଂ କୃଷ୍ଣକେ କେତେ ବର୍ଷ ହଉଥିଲା?
ହଁ ହଁ, କେତେ ବର୍ଷ ହଉଥିଲା?
ସତେ?
ହଁ
ଆଗୋ ଶୁଣ ତୁମର ପ୍ରଶ୍ନର ଉତ୍ତରରେ ଗଲା ରୋହାର। ଏ ଶୁଣ ତୁମର ପ୍ରଶ୍ନର ଉତ୍ତର, ଆର ଶୁଣ ତୁମର ପ୍ରଶ୍ନର ଉତ୍ତରରେ ଗଲା ରୋହାର। ଶୁଣ ତୁମର ପ୍ରଶ୍ନର ଉତ୍ତର, ଆଗୋ ଶୁଣ ତୁମର ପ୍ରଶ୍ନର ଉତ୍ତରରେ ଗଲା ରୋହାର। ଶୁଣ ତୁମର ପ୍ରଶ୍ନର ଉତ୍ତର। ନିବୃତ କୁଞ୍ଜରେ ହରି ଦୂତୀ କୃଷ୍ଣ ରତି କରି ରେ, ଦୂତୀ କୃଷ୍ଣ ରତି କରି। ଆର ନାରଦ ଯେ ଆସି ହେଇଲେ ହରବର ଗଲାର ହାରରେ ସୁନା ଗଲାର ହାର। ଯେତେବେଳେ ଦିନେ ରାଧା କାଣା କଲେ ଯେ ହଏ ଗୋ ଦୂତୀ, ଦେଖ ଏ କୃଷ୍ଣ ସବୁବେଳେ ମୋର ଇଜ୍ଜତ ମହତ୍ଟା ନଉଛି, ଇ ବଇଁଶୀ ଫୁକି ଫୁକି ବୋଲି କରି।
ହଁ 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 ହଁ,
ସେଥିର୍ଲାଗି ଯେନ୍ ଜାଗାରେ ବଜାଲେ ମୋର ମନଟା କାଁ ହେଲା ଯେ ସେନକେ ଟାଣି ହେଇଯାଉଛି।
ଆଚ୍ଛା,
ଖାଲେ ବଜାଲେ ଖାଲକେ ଯାଉଛେ, ନାଲେ ବଜାଲେ ନାଲକେ ଯାଉଛେ, ଜଙ୍ଗଲେ ବଜାଲେ ଜଙ୍ଗଲକେ ଯାଉଛେ।
ହଁ ହଁ
ଯେନ୍ ଆଡ଼େ ଯଦି ବଇଁଶୀ ଫୁକି ଦେଲେ ମୋର ମନଟା କେନ୍ତା ଯେ ବିଚଳିତ ହେଇଯାଉଛି।
ହଁ ହଁ,
ଆଜି ଗୋଟେ ଜିନିଷଟେ କର ବୋଇଲେ, ମତେ ଟିକେ ଆଜି ସାହାଯ୍ୟ କର ବୋଇଲେ।
କାଣା
ଆର୍ କାଣା କରିଛନ୍ ଜାଣିଛ?
କାଣା କରିଛନ୍ ସୟନୀ?
ଦୂତୀକେ ରାଧାଙ୍କର ବସ୍ତ୍ର ପିନ୍ଧେଇ ଦେଲେ।
ହଁ ହଁ,
ଯେତେବେଳେ ବସ୍ତ୍ର ପିନ୍ଧେଇ ଦେଇଛନ୍ ତ ଇ ସମୟରେ କୃଷ୍ଣ ଅପେକ୍ଷା କରିଛନ୍।
ଆଚ୍ଛା,
ଦୂତୀ ଯେତେବେଳେ ଯାଇଛନ୍ କୃଷ୍ଣ ଚିହ୍ନି ନେଇ ପାରିଲେ ଯେ ଏଇଟା ଦୁତି ବୁଢୀ ବୋଲି କରି।
ହଁ, ଟିକେ ଛୁଆ ଥିଲେ ହେଥିଲାଗି କିନି।
ହେଁ?
ଛୁଆ ଥିଲେ ଯେ।
ହଁ, ଛୁଆ ତ ଥିଲେ।
ହଁ।
ଯେତେବେଲେ ରତି କ୍ରୀଡ଼ା କରୁଛେ, ଦେଖ, ଛୋଟ ଛନ୍ ଛୁଆ, ଦୁତି ତ ବୁଢୀ ଏ। ହେଁ, ଆଗୋ ବୟସ ତୋର 6 ବର୍ଷ, ମତେ ଥିଲା 50 ବର୍ଷ ରେ, ମତେ ଥିଲା 50 ବର୍ଷ।
ଏଡ଼େ ବଡ଼ ଅନ୍ୟାୟ ଦେଖ ତୁମେ।
ବୋଇଲେ।
ହୟ ଗୋ, ମତେ ହଉଥିଲା 6 ବର୍ଷ।
ହଁ।
ତମକେ ଗୋଟେ 50 ବର୍ଷ
ହଉଥିଲା।
ଏଡ଼େ ଅନ୍ୟାୟ ଲୋକମାନେ ଅଛନ୍ କେନ୍?
ଏ ଦେଖ ତ, ତୁମେ ଯାହା କହିଲ ଏଟା ଗୋଟେ ସତ୍ କଥା।
ଆଁ?
ସତ୍ କଥା ହେଲେ କାଣା ଜାଣିଛ? କଇଁରି କଟିଆ କେଡ଼େ ଥିସି ଗୋ? ନାଇଁ ନାଇଁ, କେଡ଼େ ଥିସି?
ହୟ ଗୋ, 6 ବର୍ଷ ବୋଲଛ।
ନାଇଁ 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 ନାଇଁ, କଇଁରି କଟିଆ କେଡ଼େ ଥିସି?
ଛୋଟ ଥିସି।
ତାର ବିଷ କେତେ ଲାଗ୍ସି?
ହଁ, ହେସି ହେସି।
ହେସି।
ହେସି ହେସି।
ଖାଇଛ, ଖାଇଛ ତ? ହେନ୍ତା କୃଷ୍ଣଙ୍କର ମାୟା 6 ବର୍ଷ ଥିଲା ଗଲେ ବି ଗୋଟେ ଯୌବାନ ବୟସ ତାର ଶକ୍ତିଟା ଥିଲା।
ଆଚ୍ଛା ଆଚ୍ଛା।
ସେଥିର୍ଲାଗି ବୋଲି କରି 50 ବର୍ଷର ବୁଢ଼ୀର ସାଙ୍ଗେ 6 ବର୍ଷର ପିଲା ରତି କ୍ରୀଡ଼ାଟା କରିଥିଲା। ତ କାଣା ହେଇଛେ ଗୋ ମାମୁଁ? ଆଗୋ ଆସି ହେଲେ ଦେଖ ଯେ ନାରଦରେ ଗଲା ଡହାର, ଶୁଣ ତୁମର ପ୍ରଶ୍ନର ଉତ୍ତର। ଇ ସମୟରେ କାଣା ହେଇଛେ?
କାଣା ହେଇଛେ ସୋୟନି?
ଯେତେବେଲେ ଦୁତି ଏବଂ କୃଷ୍ଣ ରତି କ୍ରୀଡ଼ା କରୁଛନ୍, ନାରଦ ନାରାୟଣ ନାରାୟଣ କରି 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 ପହଞ୍ଚି ଆସିଲେ।
ହଁ। ହଁ ହଁ ଆଚ୍ଛା ଆଚ୍ଛା।
ଯେତେବେଲେ ଦେଖିଛ ଦୁତି ଏବଂ କୃଷ୍ଣ ବିନା ବସ୍ତ୍ରରେ ଅଛନ୍, ଯେତେବେଲେ ନାରଦକେ ଦେଖିଦେଲେ କୃଷ୍ଣ ତତ୍ପର ହେଇକରି ଉଠିଦେଲେ। ଇ ସମୟରେ କାଣା ହେଇଛେ? ଦୁତି କୃଷ୍ଣଙ୍କର ବସ୍ତ୍ରକେ ପିନ୍ଧିକରି ପଲେଇ ଗଲେ।
ଆଚ୍ଛା।
ପଚରା, ମାନେ କାଁ ହେଲା ବୋଲୁଛନ୍ତି? ତାରପରେ କାଣା ହେଲା ବୋଲୁଛନ୍ତି?
ନା, ଠିକ ଅଛି, ଠିକ ଅଛି, ତମେ କହ।
ତ କାଣା ହେଇଛେ ଜାଣିଛ?
କାଣା ହେଇଛେ?
ଯେତେବେଲେ ଦୁତି କୃଷ୍ଣଙ୍କର ବସ୍ତ୍ର ପିନ୍ଧିକରି ପଲେଇ ଗଲେ ରାଧା ଠାନକେ,
ହଁ ହଁ।
ଇ ସମୟରେ କୃଷ୍ଣ କାଣା କଲେ?
କାଣା କଲେ? ହେନ୍ତା ଯାଇଥିବେ ଖାଲି ନା।
ବୋଲେ ନଙ୍ଗଲା ହେଇକରି ଘରକେ ଗଲା କେରେ?
ହୟ ଗୋ, 6 ବର୍ଷର ପିଲା କାଁ କରବା?
ହଏ, 6 ବର୍ଷର ପିଲା ହେଲା କାଣା ନଙ୍ଗଲା ହେଇକରି ବୁଲୁଥିଲା?
ତମେ 50 ବର୍ଷର ଯଦି ନେଇ ଜାଣିଲ, ତାକୁ ଡ୍ରେସ ପିନ୍ଧିଲ ଆର୍ ଗଲ ବୋଲେ ସେ କାଁ କରବା?
ହଇରେ ପିଲା, ତୁଇ ଗୋଟେ ଅଣିଆଟା କେଁ ବୁଲୁଛେ?
ତମେ କେନ୍ତା ହୁଏ?
ଲୋକ ବାକ ଯଦି ଦେଖିଲେ ବେଲେ କେନ୍ତା କରବାର? କପଡ଼ା ଲତାକେ ବାଛବା କେ, ଏଇଟା ମୋରଟା ବୋଲବା କେ, ତା କରି ଗୁରେ ହେଇକରି ନେଇ ପଲେ କେ?
କାହିଁ 50 ବର୍ଷ ଡ୍ରେସ ଆଉ କାହିଁ 6 ବର୍ଷ ଡ୍ରେସ ଲାଗଲା?
ଛି ଭଗବାନ, ପିଲା କେ ଆର୍ ବୁଝେଇ ନାଇଁ ହୁଏନ। ହଏ ହଏ।
କହ ଗୋ, କହ।
ଶୁଣ ତ, ଯେନ୍ କହୁଥିଲୁ ଯେ ଠିକ କଥା। ହେତେବେଲେ ଯେନ୍ତା କହୁଥିଲ, କୃଷ୍ଣଙ୍କର ଭଉଣୀ ଯେନ୍ତା ଦ୍ରୌପଦୀ, ତାଙ୍କର ଯେନ୍ତା କାଟି ଯେତେବେଲେ ହେଇଥିଲା, ହେତେବେଲେ ଗୋଟେ ନାଇଁ କହିଥିଲ କେ?
ହଁ ଗୋ।
ହେଁ?
ହଁ ହଁ।
ଯେତେବେଲେ କାଟି କାଟି ହେଇଥିଲେ, ତାଙ୍କର ବସ୍ତ୍ର ଚିରି କରି ଯେତେବେଲେ ଗୁଡେଇ ଦେଇଥିଲେ ହାତେ, ସେନ୍ତା ସେଇ ଦ୍ରୌପଦୀକେ କେନ୍ତା ତମେ ଭାଇ ବନେଇଥିଲେ।
ହଁ, ହଁ। ଗୁଡ଼େଇ ଦେଇଥିଲେ। ଭାଇ ବନେଇଥିଲେ। ହଁ ହଁ।
ଆର୍ ତାଙ୍କର ବସ୍ତ୍ର ହରଣ କଲା ବେଲେ କେନ୍ତା ବସ୍ତ୍ର ଦେଇଥିଲେ? କାରଣ ହେନ୍ତା କରି କୃଷ୍ଣ ବସ୍ତ୍ର ପିନ୍ଧିଥିଲେ କେ ଯେ ଦେଲେ ହେ ଶାଢୀ?
ଆନିଥିବେ କାହା କାନୁ ଚୁରେଇ କରି।
ହଏ, କାର କାନ ତୋର ବୁଆ ଘରନୁ ଯାଇଥିଲା? ହେ ନନ୍ଦ ରାଜା ଆଣିଥିଲା କି ସେ ବସୁଦେବ ରାଜା ଦେଇଥିଲା ଜି?
ମୋର ବୁଆ ତ ନେଇ ଯାଇ, ମୁଇଁ ଲେକିନ ଚୁରେଇ ଯାଇଥିଲି।
ଚୁରେଇ ଯାଇଥିଲି?
ଚୁରେଇ ଯାଇଥିଲି।
ତୁଇ ତ ଗୋଟେ ଚୋରଟା, ମୁଁ ଜାଣିଛେ ଗୋ।
ତମେ ତ ଜାଣିଛ।
ଏଠି ଏବେ କାଣା, ଏବେ ମୋବାଇଲ ପରେ ଚୁରଉଛୁ?
ମୋବାଇଲ ଚୁରଉଛେ କାଣା କରୁଛେ ଯେ ମତେ ମୋ ନାମ ମତେ ଅଗୋଚର କହୁଁ ଜାଣିବେ ନର ସାର କହ।
ଏ ମାମୁ।
ଓ।
ଠିକ ଅଛେ। ତ କାଣା ହେଇଛେ? ଯେତେବେଲେ ଦୁତି ଯେବେ କୃଷ୍ଣଙ୍କର ବସ୍ତ୍ରକେ ଧରିଛନ୍, ସଙ୍ଗେ ସଙ୍ଗେ ବଢେଇ ଯାଇଛେ, ପିନ୍ଧି ଦେଇଛନ୍ ଆର୍ ପଲେଇ ଯାଇଛନ୍।
ହଁ। ଆଚ୍ଛା ଆଚ୍ଛା। ଆଚ୍ଛା ଆଚ୍ଛା।
ଇ ସମୟରେ ରାଧା ବୋଇଲେ, ଦେଖ ଦୁତି, ଏଇଟା ଗୋଟେ ଅନ୍ୟାୟ କାମଟେ ହେଲା।
ହଁ। ଆଚ୍ଛା ଆଚ୍ଛା।
ତୁମେ ଯେନ୍ କୃଷ୍ଣଙ୍କର ବସ୍ତ୍ର ପିନ୍ଧିକରି ତମେ ପଲେଇ ଦିନ ଆସିଛ, ଯୋ କଦମ ଗଛ ଠାନେ ରଖିଦେଇଥିବ, ଆରୁ ତମେ ପଲେଇ ଆସିବ ବୋଇଲେ।
ଆଚ୍ଛା। ହଁ। ଆଚ୍ଛା।
ଇ ସମୟରେ କାଣା କରିଛନ୍?
କାଣା କରିଛନ୍?
ଦୁତି ଯାଇକରି କୃଷ୍ଣଙ୍କର ବସ୍ତ୍ର କଦମ ଗଛ ଠାନେ ରଖିଦେଇଛନ୍।
ହଁ।
ଇଆଡ଼େ କୃଷ୍ଣ କାଣା କରିଛନ୍?
କାଣା କରିଛନ୍?
ଆଗୋ ବାଉଁଶ ଗଛର ପତିଆ
ଛାଡ଼ିଦେ।
ପିନ୍ଧି ସେ ଘନ ରେ ପିନ୍ଧି ସେ ଘନ କାଲିଆ।
ହଉରେ।
আর ପ୍ରବେଶ ଯେ ଯଶୋଦାର ସାରରେ ଗଲା ହାର।
ହଉରେ।
କେନ୍ତା ହେଇଛେ?
କାଣା ହେଇଛେ?
ନନ୍ଦ ଯଶୋଦା ଅଛନ୍, କୃଷ୍ଣ କାଣା କରିଛେ, କାଣା ଆର୍ ପାଇବା ଯେ ଆର୍ ପିନ୍ଧବା,
ହଁ। ଆଚ୍ଛା ଆଚ୍ଛା।
ହେନ୍ତା ପଲାଲେ গে ବଉଁଶ ଗଛର ସେ ପାତିଆ ନେକେ କାଛଲ, ସେଟାକେ କାଛଲ ବନାଲେ ଆର୍ ପିନ୍ଧି କରି ଯାଉଛନ୍।
ହେଲେ ମୋର ମନେ ନେଇ।
ସେତେବେଳେ ଗୁହୁ ଆମେ ଟିକେ ଖାଇ ଦଉଥିଲୁ କେଁ ବୁଲଥିଲି, ଚଲୁଛେ ରେ ବୁଆରେ, ସବୁ ଚଲୁଛେ। ତ ସେତେବେଳେ କାଣା ହେଇଛି ଜାନି? ହଁ, କାଇଁ କହିବା। ତାପରେ କାଣା କଲେ
କାଣା କଲେ?
ନନ୍ଦ ରାଜା ବୋଇଲେ, ଛି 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 ଛି, ଏ ପିଲାର ପେଟ କିଛି ନି ପାଇ ପାରିଲି ହୋ।
ହଁ ହଁ ହଁ
କେତେବେଳେ ନଙ୍ଗଲା ହେଇ ଦଉଛେ, କେତେବେଳେ ଗାଈ ଦାମୁର ଚରେଇ ଦଉଛେ, କେତେବେଳେ କେନେ ରହୁଛେ, କାଣା କରୁଛେ ତାର ସୋର ସୁତର ନାଇଁ।
ହଁ ହଁ। ଆଚ୍ଛା ଆଚ୍ଛା।
କାହାର ଯଦି ଏକେ ଛନେ ଗଲା ପରେ ଯେନ୍ତା କଲେ ଗଲେ ବି ଗୋଟେ କଥାଟେ ଶୁଣଉଛି, ହେ ରେ ହେ ଗରମଠିଆ ଭାଙ୍ଗିଦେଲା, ହେ ଦେ ଗୁଢି ଲବଡ଼େଇ ଦେଲା, ହେ ଦେ ଦହି ଚୁରେଇ କରି ଖାଇଲା, ବାଇଗଣ ପାତ ମୂଲା କମ ଚୁରେଇଛେ ଏଇ ପିଲା ବୋଲୁଛୁ କେ, ଆର ପାତଲ ଘଣ୍ଟା ଛୁଚା ଛୁଚା ଚିଟକି ଦିଏ ଗୋ ଏନ୍ତା କରି।
ଆଚ୍ଛା ଆଚ୍ଛା। ହଁ, ଚୁରେଇଥିବେ। ହଁ ହଁ, ଚୁରେଇଥିବେ, ଜଣା ପଡୁଛେ।
ତାପରେ କାଣା କରିଛନ୍?
କାଣା କରୁଛନ୍?
ଆଗୋ ତେତେଲ ଗଛର ଝାଟ ଯଶୋଦା ଯେ ଦେଲେ ଛାଟ, ଯଶୋଦା ଯେ ଦେଲେ ଛାଟ, আর ହୁ କରି ଯେ ଗଲେ ସତେ କଦମର ମୂଳରେ ଗଲା ହାର। ଶୁଣ ତୁମର ପ୍ରଶ୍ନର ଉତ୍ତର। ତ କାଣା ହେଇଛେ?
କାଣା ହେଇଛେ?
ନନ୍ଦ ରାଜା ତେତେଲ ଝାଟଟେ ଭାଙ୍ଗି ଆନଲେ। ତ କାଣା କରିଛନ୍?
ହଲ୍ ଗଢିବାର ଲାଗି।
ସେଟା ବି ଅଛି।
ହେଁ,
ତେତେଲ ଗଛ କାଁ ହେଲା ଯେ ନନ୍ଦ ରାଜାର ବାଟ ଦ୍ୱାରେ ଥିଲା। କିଏ ସେ କାଁ ଥିଲେ କି ତେତେଲ ଗଛର ଉପରେ କୃଷ୍ଣଙ୍କର ବାଟ ଦ୍ୱାର, ମାନେ ନନ୍ଦ ରାଜାଙ୍କର ଘର ପାଖେ ଗଛଟା ଥିଲା।
ହଁ।
ଯେ ଗୋଟେ କଥାଟେ କେନି, ମୁଇଁ ଛୋଟ ଥିଲା ବେଲେ ତେତେଲ ଖାଇଦିଏ ପକେଇଦେଲି, ମୁଇଁ ଯାହା ଥିଲା।
ଦେଖ ହେନ୍ତା ଆଜ୍ଞା। ହଁ, ତ କାଣା ହେଇଛି ଗୋ ମାମୁ?
ହେଁ।
କାଣା ହେଇଛେ?
ତ ଇ ସମୟରେ ଯେତେବେଳେ ତେତେଲ ଝାଟା ଦୁଇ ଝାଟ ଯେତେବେଳେ ପିଟି ଦେଇଛନ୍, ମାନେ ଯେତା ପିଲେ କେନ୍ତା ହେବା, ହାୟ ମା ହାୟ ବୁଆ କର୍ମା, ସେତେବେଳେ ହୁକ୍ ହୁକ୍ କରି ଦୁଇଟା ଡାକ ଦେଇଥିଲେ।
ଆଚ୍ଛା।
আর କୃଷ୍ଣ ଯାଇକରି କଦମ ଗଛାନେ ରହିଲେ। ଇଆଡ଼େ ନନ୍ଦ ରାଜା ପଛେ ପଛେ ଗୁଡଉଛନ୍।
ହଁ।
ଯେତେବେଳେ କୃଷ୍ଣ ପଲେଇ ଯାଇଛନ୍ କଦମ ଗଛକେ, ଦେଖୁଛନ୍ ତାଙ୍କର ବସ୍ତ୍ର ଅଛି। ତାପରେ କାଣା କଲେ?
କାଣା କଲେ?
ଇଆଡ଼େ ତାଙ୍କର ବାପା ଦୌଡ଼ି ଦୌଡ଼ି ଗଲା ବେଲେ କୃଷ୍ଣ ତାଙ୍କର ବସ୍ତ୍ର ପିନ୍ଧିକରି ପଲେଇ ଆଇଲେ। ଦେଖିଦେଲେ ଯେ ହେ ଭଗବାନ, ମୁଁ ଏଇଟା କାଣା କଲି? ମୋର ପୁଅକେ ବିନା ଦୋଷ ଏଇଟା ମୁଇଁ ପିଟୁଛେଁ, ତାର ଦେହ ତ ବସ୍ତ୍ର ଅଛି, ମୋର ଆଖି କାଇଁ ଲାଖି ଗଲା କାଁ ବୋଇଲେ।
ହଁ ହଁ।
ତାପରେ କାଣା କରିଛନ୍?
କାଣା କଲେ?
ପୁଅକେ ଧରିକରି କୋଳାଗ୍ରତ କରିଛନ୍।
ହଁ
ସେଥିଲାଗି କହସନ୍ ଗୋ ମାମୁଁ, ବିଷ୍ଣୁ ମାୟା ଏବଂ ସ୍ତ୍ରୀ ମାୟା ଇ ଦୁଇ ଜଣକେ ପାରି ନାଇଁ ହୁଏ।
ହଁ। ଆଚ୍ଛା।
ବୁଝିପାରିଲୁ କି ନାଇଁ?
ହଁ ହଁ।
ତାପରେ କାଣା ହେଇଛେ?
କାଣା ହେଇଛେ?
ତ ଯେତେବେଳେ ପିନ୍ଧି ଦେଇଛନ୍ କୃଷ୍ଣକେ କୋଳାଗ୍ରତ କରି କରି ଘରକେ ଆଣିଛନ୍।
ଆଚ୍ଛା ଆଚ୍ଛା।
ଆଗୋ ଯଦି ଅବିଶ୍ୱାସ ହେଲା, ଆଗେ ବାପ ନନ୍ଦର ବୋଲା ମା, ଆଗେ ବାପ ନନ୍ଦର ବୋଲା। আর শুনিলু কি কর্ণরে তোহর ଗଲା ହାର। ଶୁଣ ତୁମର ପ୍ରଶ୍ନର ଉତ୍ତର।
ଆଗୋ ହରିବଂଶରେ ଜାଣ, ତୃତୀୟ ଖଣ୍ଡରେ ଜାଣ ଗୋ, ତୃତୀୟ ଖଣ୍ଡ ପ୍ରମାଣ। ଆର ମୂର୍ଖ ସୁରେଶ ଚନ୍ଦ୍ର ରୟ ଗିରରେ ଗଲା ରୋହାର। ଶୁଣ ତୁମର ପ୍ରଶ୍ନର ଉତ୍ତର।